ଶ୍ରୀଜଗନ୍ନାଥ। କାଠରେ କାଠରେ ଜଗତର ନାଥ ଜଗନ୍ନାଥଙ୍କର ଅନେକ ରୂପ। ବାହ୍ୟ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଅନେକ ଥର ବିଭିନ୍ନ ସ୍ଥାନରେ ଶ୍ରୀଜୀଉଙ୍କୁ ଲୁଚାଇ ରଖାଯାଇଛି। ଐତିହାସିକ ତଥ୍ୟ ସହ ସେହି ସ୍ଥାନର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଅନେକ ଏ ସମ୍ପର୍କରେ ଅଜ୍ଞ ଥିବାବେଳେ କଳାକାରଙ୍କର କଳାକୃତି ଏହାକୁ ପ୍ରକାଶ କରିଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ୨ଦିନିଆ ବ୍ରହ୍ମଦାରୁ ଫଟୋଚିତ୍ର ପ୍ରଦର୍ଶନୀ। ସମଗ୍ର ଭାରତବର୍ଷରୁ ପ୍ରାୟ 20 ଜଣ ଓଡ଼ିଆ ଚିତ୍ରଶିଳ୍ପୀ 30ରୁ ଅଧିକ ଜଗନ୍ନାଥଙ୍କର ବିଭିନ୍ନ ରୂପକୁ ଚିତ୍ରିତ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ନ୍ୟୁଜ୍ 7 କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ରାଜଧାନୀରେ କେବଳ ପ୍ରଦର୍ଶନୀକୁ ସୀମିତ ନ ରଖି ଗ୍ରାମାଞ୍ଚଳରେ ଏହା ପ୍ରସାରିତ ହେବା ଦରକାର। ଜଣେ ଚିତ୍ରଶିଳ୍ପୀର ଅନ୍ତର୍ନିହିତ ଗୁଣ କେବଳ ରାଜଧାନୀର ସଭାଗୃହ ଏବଂ ପ୍ରଦର୍ଶନୀ ଭିତରେ ସୀମିତ ନ ରହୁ। ସେପରି ଚିତ୍ରଶିଳ୍ପୀ ପଦ୍ମଶ୍ରୀ ବିନୋଦ ମହାରଣା କହିଛନ୍ତି, ଚିତ୍ରଶିଳ୍ପୀ ଏବେ ବି କଷ୍ଟ ଏବଂ ସମସ୍ୟାରେ ଜର୍ଜରିତ, ଯାହାର ସମାଧାନ ପାଇଁ ସରକାର ଆଗକୁ ଆସିବା ଦରକାର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯେଉଁ ଜଗନ୍ନାଥ ଯେଉଁ ଯେଉଁ ଜାଗାରେ ପାତାଳି ହେଇଥିଲେ ବା ତାଙ୍କୁ ଲୁଚିକିରି ରଖାଯାଇଥିଲା, ମୋଗଲ ବ୍ରିଟିଶ ଅମଳରେ ସେମାନେ ସବୁ ତାଙ୍କୁ ପଣ୍ଡା ପଢ଼ିଆରୀ ବା ସ୍ଥାନୀୟ ଲୋକ ତାଙ୍କୁ ନେଇକି ବିଭିନ୍ନ ଜାଗାରେ ତାଙ୍କୁ ଲୁଚାଇ ରଖିଥିଲେ। ସେଇ ସବୁ ଜାଗା କାଳକ୍ରମେ ସେ କଥା ଏବଂ ସେ ଯେଉଁଠି ଥିଲେ ସେ ବିଲୁପ୍ତ ହେଇଗଲାଣି। ଆମର ଏଇ ଯେଉଁ ଯୁବଶିଳ୍ପୀମାନେ ସବୁ ଯାଇକିରି ସେଠି ଦିନେ 2 ଦିନ ରହି ସେ ଜାଗା ଦେଖିକିରି ସେଇଠି ତା'ର ବିଷୟବସ୍ତୁ ସଂଗ୍ରହ କରିକି ତାକୁ ଚିତ୍ର ଆଙ୍କିକିରି ଏଇଟା ଦାରୁ କାଠ ଦେହରେ କରିକିରି ଏଇଟା ପ୍ରଦର୍ଶିତ କରିଛନ୍ତି।
ପ୍ରଦର୍ଶନୀ ଚନ୍ଦ୍ରମା ଆର୍ଟ ଫାଉଣ୍ଡେସନ ଏବଂ ତାର ସହିତ ଅଛନ୍ତି କୋଲାର ବିୟର ସଂସ୍ଥା ସହିତ ସେମାନେ ଜଡ଼ିତ ହୋଇ କରିଛନ୍ତି। ଯାହାକି ଏଥିରେ ଗୋଟେ ୟୁନିକ୍ ଜିନିଷ କ'ଣ ନା ନିମ୍ବ ସ୍ଲାଇସ୍ ଉପରେ, ଯାହାକି କେହି କରୁନାହାନ୍ତି, ନର୍ମାଲ କାଠରେ ସବୁ କରୁଛନ୍ତି। ଏ ସ୍ପେସିଫିକ୍ ନିମ ସ୍ଲାଇସ୍ ଉପରେ ପୁଣି ଜଗନ୍ନାଥଙ୍କ ଲୀଳାର ଚିତ୍ର କରାଯାଇଛି। ଜଗନ୍ନାଥଙ୍କୁ ଯେଉଁ 17 ଥର ବିଭିନ୍ନ ବାହ୍ୟ ଶକ୍ତି ଆକ୍ରମଣ କରିଛନ୍ତି, ଜଗନ୍ନାଥଙ୍କୁ ବିଭିନ୍ନ ସ୍ଥାନକୁ ନେଇକି ଯାଇଛନ୍ତି, ସେଇ ଦୃଶ୍ୟ ସବୁ ଏହି ନିମ କାଠରେ ଅଙ୍କନ କରାଯାଇଛି।
ଏହାର ପ୍ରଚାର ଆଉ ପ୍ରସାର ଦିଗରେ ସମସ୍ତେ ଯତ୍ନବାନ ହେବା ଉଚିତ। ଆଜି ଏହି ୟୁନିକ୍ କାର୍ଯ୍ୟକ୍ରମ କରିଥିବାରୁ ମୁଁ ଚନ୍ଦ୍ରମା ଫାଉଣ୍ଡେସନକୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ତାଙ୍କର ଏହି ଅଭିନବ ପଦକ୍ଷେପ ଆଗକୁ ଯାଉ ଏବଂ ସଂସ୍ଥାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆମେ କର୍ପୋରେଟ୍ ଜଗତରୁ ଯାହା କିଛି ଆମର ସମ୍ଭବ ଆମ ଦ୍ୱାରା ଆମେ ନିଶ୍ଚୟ ତାଙ୍କ ପ୍ରତି ଆମର ସାହାଯ୍ୟ ଆଉ ସମର୍ଥନ ରହିବ।
ଏହି ଅବସରରେ କଳା ସାଧନା ଏବଂ ଆଜୀବନ ଅବଦାନ ପାଇଁ 10 ଜଣ ଶିଳ୍ପୀଙ୍କୁ ସ୍ନାନ ଜ୍ୟୋତି ସମ୍ମାନ ପ୍ରଦାନ କରାଯାଇଥିଲା। ବରିଷ୍ଠ କଳାକାର ଗୌରାଙ୍ଗ ବାରିକ, ରବିନାରାୟଣ ରଥ, ଜ୍ଞାନେଶ ମିଶ୍ର, ଗଜେନ୍ଦ୍ର ପ୍ରସାଦ ସାହୁ, ସତ୍ୟବ୍ରତ ଦାସ, ଶଶିକାନ୍ତ ରାଉତ, ତାରାକାନ୍ତ ପରିଡ଼ା, ନିତ୍ୟାନନ୍ଦ ସାହୁ, ପ୍ରଦୀପ ପାଣ୍ଡେ, ବିଜୟ କୁମାର ଖଟୋଇଙ୍କୁ ସମ୍ମାନିତ କରାଯାଇଛି।
ଏଇଟା ଜଗନ୍ନାଥଙ୍କୁ ବହୁବାର ମାନେ ବାହ୍ୟ ଶତ୍ରୁ ଆକ୍ରମଣରୁ ବିଭିନ୍ନ ଜାଗାରେ ଲୁଚେଇ ଯାଇଥିଲା, ଯାହାଫଳରେ ସେସବୁ ଜାଗାକୁ ଲୋକଲୋଚନ ଆସିପାରି ନାହିଁ। ବହୁତ ଜାଗା ଅଛି, 21 ଥର ସେ ଲୁଚା ହେଇଛି ବିଭିନ୍ନ ଜାଗାରେ, ସେସବୁ ଜାଗା ସବୁ ଲୋକଲୋଚନକୁ ଆସିପାରି ନାହିଁ। ସେଥିପାଇଁ ସେ ଯେଉଁ ଜାଗା ସବୁ ଆମେ ଆମର ଏଇ ଗ୍ରୁପଟି ପ୍ରତିବର୍ଷ ପ୍ରତି ଜାଗାକୁ ଯାଇକି ସେ ଜାଗାରେ ଚିତ୍ର କରୁ।
ଜଗନ୍ନାଥଙ୍କ ଲୀଳାକୁ ନେଇ ଚନ୍ଦ୍ରମା ଫାଉଣ୍ଡେସନ, ଭିଜନ କେୟାର ଏବଂ କୋଆଲା ବେୟର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଚିତ୍ର ପ୍ରଦର୍ଶନୀ 2 ଦିନ ଧରି ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।